ସ୍ୱାମୀ ଦେହରେ ହାତ ବାଜିବାରୁ କଙ୍ଗାରୁ କୋର୍ଟରେ ନଣ୍ଡା ହେଲେ ମହିଳା। ସ୍ୱାମୀର ନିର୍ଯାତନା ସହି ନପାରି ହାତ ଉଠାଇଲେ ବୋଲି ମହିଳାଙ୍କୁ ନଣ୍ଡା କରିଦେଲା କଙ୍ଗାରୁ କୋର୍ଟ। କେବଳ ସେତିକି ନୁହେଁ, ବରଂ ଜାତିରୁ ବାସନ୍ଦ କରି ତାଙ୍କୁ ପୁଣି ଥରେ ଜାତିରେ ମିଶାଇବା ପାଇଁ ଭୋଜି ସହିତ ଦୁଇଟି ଦେଶୀ କୁକୁଡ଼ା 5000 ଟଙ୍କା ଦେଇ ଜାତି ହେବାକୁ ବାଧ୍ୟ କରିଥିଲେ ଜାତି ସମାଜର ଲୋକେ।
ଯଦି ଜାତି ମାନେ କରଲେ ବୋଲେ ମୁଇଁ ଥାନା ନେ ରିପୋର୍ଟ କରୁଛେଁ। ଆମେ ଦୁହି ଲୋକ ଝଗଡ଼ା ଡୁଟୁ ହେଲୁ ଆରୁ ମାରପିଟ ହେଇଗଲୁ। ଛଡ଼େଇ ହେଲି ବେଲେ ତାଙ୍କର ସାଙ୍ଗେ ଟିକେ ବାଜିଗଲା। ହେଲେ ତାର ବାପା ଗଲେ ଆରୁ ଗାଁ ବାଲାକୁ ରିପୋର୍ଟ ଦେଇଦେଲା। ହେଲେ ଆର ଦିନେ ବସଲେ ଆରୁ କଥାବାର୍ତ୍ତା ଲାଗଲେ, ଆଜ ତ ଯୁଗାଡ଼ ନିନ, ମୁଇଁ ଆର ଦିନେ ଟିକେ ଯୁଗାଡ଼ ହେବି ଆରୁ ମୋତେ ମୁଇଁ ତୁମକେ କହିବି ବୋଇଲା। ବେଲେ ଯୁଗାଡ଼ ହେଲା। କୁକୁରା ଦୁଇ କୁକୁରା ତ ଘରେ ଥିଲା ବେଲେ ଘରଟା ଦେଲୁ। ଆର୍ କୁକୁରାଟା ମୋର୍ ମା ଘର, ଛେଲଟା ମୋର୍ ମା ଘରନୁ ଆଣିଲି। ଆରୁ ଏଟା ସୁକାର ହେଇଗଲୁ। ସୁକାର ହେଲୁ ପଲେ କିନି ମୋର୍ ବାଲଟା ସମାଜ ବାଲା ବେଲେ ଯେ ଚୁଟିକି ରଖିଦେମୁ ବେଲେ।
ଏଭଳି ଏକ ଅଭାବନୀୟ ଘଟଣା ଝାରସୁଗୁଡ଼ା ଜିଲ୍ଲା ଲଇକେରା ଥାନା ଜାମମଲା ପଞ୍ଚାୟତ ରାଉତବାହାଲ ଗ୍ରାମରୁ ସାମ୍ନାକୁ ଆସିଛି। ଏନେଇ ମହିଳାଙ୍କ ପୁଅ ନିରଞ୍ଜନ କିଷାନ ଗତ ବିଳମ୍ବିତ ରାତିରେ ଥାନାରେ ଅଭିଯୋଗ କରିବା ପରେ ପୋଲିସ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ କରୁଛି।
ଆଉ ମୋର୍ ମାର ବାଲ୍କେ ମାନେ ଲଣ୍ଡା କରିଦେଇଛନ୍ ସମାଜ ଲୋକ୍। କାଁଜେ ବେଲେ ମାନେ ମୋର୍ ମା ଆଉ ମୋର୍ ବୁଆ ଝଗଡ଼ା ହେଲେ ଟିକେ ଟିକେ ବୋଲେ ଏଇଟା 2-3 ଦିନ ମାନେ ଆଗରୁ ଆମେ ମାନେ ଯେତେବେଲେ ମିଟିଂ ବସିଥିଲେ ହେ ବେଲେ।
କେତେ ଦିନ ହେଲାନ ଏଟା?
ମାନେ ଏଇଟା ହେଇଗଲାନ ଦୁଇ ମାନେ ସମାଧାନ କରବାଟା 9 ତାରିଖ ହେଇଛେ ହେଲା, 9 ତାରିଖ ବେଲେ ମୁଇଁ ସେନୁ ଶୁଣିଲି ଆଉ ଲଣ୍ଡା କରିଛନ୍ ବୋଲେ ହେଥିର୍ଲାଗି ମୁଇଁ ଥାନାକେ ଆସିଲି ଆଉ FIR ଦେଲି। ସମାଜରେ ମୋର୍ ବାପା ସମାଜ ଯେତେବେଲେ ଗାଲି ଝଗଡ଼ା ହେଲେ ବୋଲେ ମୋର୍ ମାର ହାତ ବାଜିଗଲା ମୋର୍ ବାପାକେ। ବେଲେ ସେ ମୋର୍ ବାପା ଭାବିଲା ଯେ ମୋତେ ପିଟି ଦେଲା। ସେନୁ ମୋତେ ପିଟି ଦେଲା ବୋଲିକିରି ସେ କହିଲା, ମୁଇଁ ସମାଜ ବାଲାକେ ମୁଇଁ ଡାକବି ଆଉ ମୁଇଁ ଯାଇଥିବି ବୋଇଲା। ସେନୁ ସମାଜ ବାଲାକେ ଡାକଲେ ବୋଲେ ଯେତେବେଲେ ସମାଜ ମାନେ ମିଟିଂ କଲେ ଆଉ ସେନୁ ମିଟିଂରେ ଯେନ୍ଟା କଥାବାର୍ତ୍ତା ଲାଗିକରି କାଗଜପତ୍ର କରିକରି ତାହାକେ ତାଙ୍କର୍ ବାଲ୍କେ ମାନେ ଲଣ୍ଡା କରିଦେଲେ। ସମାଜ ବେଲେ କହିଲେ ଯେ ବାଲ୍ଟା ପୁରା ରୁଖିଦେମା ହେଲା, ପୁରା ରୁଖିଦେମା। ଆରୁ ସେନୁ ହଁ ବୋଲେ ସେ ଅଭିଯୋଗ କରୁଛୁଁ ଆମେ।
ତମେ କାଣା ଚାହୁଁଛ?
ବୋଲେ ଆମେ ଚାହୁଁଛୁ କି ମାନେ ନ୍ୟାୟ ଦରକାର ଆମକୁ।
ଝାରସୁଗୁଡ଼ାରୁ ପ୍ରୀତମ ପଣ୍ଡାଙ୍କ ରିପୋର୍ଟ, ଖବର ଓଡ଼ିଶା।